ଭାରତ ଏବଂ ବାଂଲାଦେଶ ପ୍ରଥମ ଟି-20 ଦଳରେ ନୂଆ ଓପନିଂ ଯୋଡ଼ି ଖେଳିବେ ଏହି ଖତରନାକ ପ୍ଲେଇଂ 11। ବାଂଲାଦେଶକୁ ସଂହାର କରିବା ପାଇଁ ପ୍ରସ୍ତୁତ ହେଲା ଟିମ୍ ଇଣ୍ଡିଆ। ନୂଆ ଓପନିଂ ଯୋଡ଼ି ବାଛିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଓପନିଂ କରିବେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍। ଡେବ୍ୟୁ କରିପାରନ୍ତି ମୟଙ୍କ ଯାଦବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବାକୁ ଥିବାବେଳେ ଆସନ୍ତା 6 ତାରିଖରେ ଗ୍ୱାଲିୟର ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟାରେ ଖେଳ ଆରମ୍ଭ ହେବ। ଏହି ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ଯୁବ ଫାଷ୍ଟ ବୋଲର ମୟଙ୍କ ଯାଦବଙ୍କୁ ଡେବ୍ୟୁ କରିବାରେ ଦେଖିବାକୁ ମିଳିବ ଏବଂ ଦଳରେ ଓପନିଂ କରିବାରେ ଦେଖିବାକୁ ମିଳିବ ସଞ୍ଜୁ ସାମସନ୍ ଏବଂ ଅଭିଷେକ ଶର୍ମା। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ଏବଂ ମୟଙ୍କ ଯାଦବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍।